ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତୁମମାନେ ସମସ୍ତେ ହୁଏତ ଜାଣିସାରିବଣି ବା ତୁମମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ସମସ୍ତଙ୍କୁ ଟେଲିଗ୍ରାମରେ ଯେଉଁମାନେ ଅଛ ଟେଲିଗ୍ରାମରେ, ସେମାନଙ୍କୁ ମୁଁ ଟେଲିଗ୍ରାମରେ ଅଲରେଡ଼ି ପଠାଇ ସାରିଛି। ପିଲାମାନେ, ଟେଲିଗ୍ରାମର ନୋଟିଫିକେସନ୍ ସେକ୍ସନରେ ଗଲେ ତୁମମାନେ ସମସ୍ତେ ଦେଖିପାରିବ। ଟେଲିଗ୍ରାମରେ ଅଲରେଡ଼ି ପଠାଇ ସାରିଛି। ଏବଂ ଗତକାଲି ଯେଉଁ 19 ତାରିଖ ଦିନ, ଆଜି ହେଉଛି 20 ତାରିଖ, 19 ତାରିଖ ଦିନ ତୁମମାନଙ୍କ ପାଇଁ ସମସ୍ତଙ୍କୁ ଗୋଟେ ନୋଟିଫିକେସନ୍ ଆସିଥିଲା ଯେ ତୁମମାନଙ୍କ ସମସ୍ତେ ଷ୍ଟ୍ରାଇକ୍ କରିଥିଲେ ପିଲାମାନେ। ତୁମମାନଙ୍କ ଭିତରୁ କେହି ଜଣ ପିଲା ଷ୍ଟ୍ରାଇକ୍ କରିଥିଲେ ଏବଂ ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଥିଲା, ବାର ବାର ମେସେଜ୍ ଆସୁଥିଲା, ସାର୍, କେତେ ମାର୍କ ଆମ ଜେନେରାଲ ଆୱାରନେସ୍ରେ ପଡ଼ିବ, ଜେନେରାଲ କେତେ ମାର୍କ ଏଥିରୁ ପଡ଼ିବ, କେତେ ମାର୍କ ମ୍ୟାଥରୁ ପଡ଼ିବ, କେତେ ମାର୍କ ରିଜନିଂ ପଡ଼ିବ, କେତେ ମାର୍କ କମ୍ପ୍ୟୁଟର ପଡ଼ିବ? ସମସ୍ତଙ୍କ ମନରେ ପିଲାମାନେ କ୍ୱେଶ୍ଚିନ୍ ଥିଲା। ଏବଂ ସବୁଠୁ ଶୁଭ ଖବର କ'ଣ ନା ତୁମମାନଙ୍କ ପାଇଁ ପିଲାମାନେ କାଲି ଗୋଟେ ସନ୍ଧ୍ୟାବେଳେ ତୁମମାନଙ୍କ ପାଇଁ ଚିଠି ଆସିଛି ଏଠି ଦେଖିପାରୁଥିବ, 19 November 2022, breakup marks or question for preliminary examination, combined graduate level examination, ଯେଉଁଟାକି ପିଲାମାନେ ତୁମମାନେ ସମସ୍ତେ ଜାଣିଥିବ କେତେ ମାର୍କର ଏକ୍ଜାମ୍ ହେବ ନା 150 ମାର୍କର ଏକ୍ଜାମ୍ ହେବ। କେତେ? 150 ମାର୍କର ବା 150 କୋଶ୍ଚିନ୍ର ତୁମମାନଙ୍କ ପାଇଁ ଏକ୍ଜାମ୍ ହେବ। ଏବଂ ଟେକ୍ନିକାଲ ପିଲାଙ୍କ ପାଇଁ ମଧ୍ୟ ସେମ୍, ଯେଉଁଟା ଆମର ଟେକ୍ନିକାଲ ପିଲାଙ୍କ ପାଇଁ ମେନ୍ ଏକ୍ଜାମିନେସନ୍ ଆମର MCQ ଟାଇପ୍ର ହେଇସାରିଛି। ସମସ୍ତଙ୍କ ପାଇଁ, ଦୁଇ ଜଣ ପାଇଁ କି ଦୁଇ ଜଣ ପାଇଁ ନୁହେଁ ପିଲାମାନେ, ଆମର 150 ମାର୍କର କୋଶ୍ଚିନ୍ ହେଉଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ଟା 150 ମାର୍କର କୋଶ୍ଚିନ୍ ହେଉଛି, ଯେଉଁଟାକି ତମମାନେ ଆମେମାନେ ଚେଷ୍ଟା କରୁଛେ ମେନ୍ ଏକ୍ଜାମ୍କୁ କ'ଣ ସିବିଆର୍ କରିବାରେ ପିଲାମାନେ। ହେଲା, ଯେଉଁ 150 ମାର୍କ କୋଶ୍ଚିନ୍ ଆସିବ ତାର ତମମାନଙ୍କ ପାଇଁ ପଳେଇ ଆସିଛି। ଯଦି ଦେଖିପାରିବା ଆମେ, ତମମାନଙ୍କୁ ମୁଁ ଏବେ ଦେଖେଇବାକୁ ଚେଷ୍ଟା କରିବି। ଏଇଟା ହେଉଛି ପିଲାମାନେ ଆମର CGL ଏକ୍ଜାମ୍ର ଦେଖିପାରୁଥିବ, breakup marks or question of preliminary examination, combined graduate level exam recruitment examination 2022। ଏଇଟା ଦେଖିପାରୁଥିବ ତୁମମାନେ ସମସ୍ତେ। 19/11 ଚିଠି ଆସିଥିଲା। 19/11 ଯେଉଁ ଚିଠି ଆସିଲା, କେତେ ମାର୍କ ପଡ଼ୁଛି ସାର୍, ଆରିଥମେଟିକ୍ର କେତେ ମାର୍କ ପଡ଼ୁଛି, ତୁମମାନଙ୍କ ମନରେ କ୍ୱେଶ୍ଚିନ୍ ଆସିଥିଲା। କିନ୍ତୁ ତୁମମାନଙ୍କୁ ଏଇଠି ମୁଁ କହି ରଖୁଛି ତୁମମାନଙ୍କୁ କେତେ ମାର୍କ ପଡ଼ିବ, କ'ଣ ପଡ଼ିବ। ତା ପୂର୍ବରୁ ଆରିଥମେଟିକ୍ ଏବଂ DI, math, arithmetic ମାନେ ଆରିଥମେଟିକ୍, DI ଏବଂ ରିଜନିଂ, ୟାର ପିଲାମାନେ ସବୁତକ ଆମର 50% ପଳେଇ ଆସୁଛି। ସବୁତକ ଟୋଟାଲ୍ ଆମର 50% ପଳେଇ ଆସୁଛି। 50% ମାନେ 150 ମାର୍କର ପରୀକ୍ଷା ହେଉଛି, 75 ମାର୍କ ପିଲାମାନେ ଆ ଭିତରୁ ପଳେଇ ଆସୁଛି। ଏବଂ ତାପରେ କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ 50 ମାର୍କ ଆସୁଛି। ତମମାନେ ତମମାନଙ୍କ ଇଚ୍ଛା ଅନୁସାରେ ତମମାନଙ୍କ ଯେଉଁଟା ଭଲ ହେଉଛି ସେଇଟା ପଢ଼ିକି ଯାଇପାରିବ। ଆରିଥମେଟିକ୍ରେ ପିଲାମାନେ ସବୁ ଇଜିଏଷ୍ଟ ଚାପ୍ଟର ଗୁଡ଼ାକ ଥାଏ, ତମମାନେ ଜାଣିଥିବ। ଆ ଦେହରେ 30% ମାର୍କ ପଡ଼ୁଛି। 150 ମାର୍କ, 15 ତିରିଶ 45। ଆ ଦେହରେ କେତେ ଆସିବ ତାହେଲେ? 45, 45ଟା କୋଶ୍ଚିନ୍ ଆସିବ। 45 ମାର୍କ, 45 କୋଶ୍ଚିନ୍, 15 ଦୁଗୁଣେ 30 ପିଲାମାନେ। ଆ ଦେହରେ ମଧ୍ୟ 30ଟା କୋଶ୍ଚିନ୍ ଆସିବ। ଆ ଦେହରେ କେତେଟା ପିଲାମାନେ? 30ଟା କୋଶ୍ଚିନ୍ ଆସିବ। ଏବଂ ରିଜନିଂରେ 24%, 24% ପିଲାମାନେ ଆମର କେତେ ଆସିବ? ଆ ଦେହରେ ମଧ୍ୟ 36ଟା କୋଶ୍ଚିନ୍ ପାଖାପାଖି ଆମର, ହଁ, 36ଟା କୋଶ୍ଚିନ୍ ପିଲାମାନେ ଆସିବ, 36 କୋଶ୍ଚିନ୍ ଆସିବ। ଆ ଦେହରେ 36ଟା କୋଶ୍ଚିନ୍ ଆସିବ ପିଲାମାନେ। ଏସବୁ ହେଇକି ଆମର ହେଇଗଲା କେତେ? 75 ମାର୍କ ହେଇଗଲା। ଆ ଦେହରେ 75 ମାର୍କ ହେଇଗଲା। ଟୋଟାଲ୍ ଆମର ଯଦି ମିଶାଇଦେବା, ଆମର କେତେଟା କୋଶ୍ଚିନ୍ ହେଉଛି? 111ଟା କୋଶ୍ଚିନ୍ ହେଉଛି। କେତେ ହେଉଛି ପିଲାମାନେ? 111 କୋଶ୍ଚିନ୍ ହେଉଛି ପିଲାମାନେ, 111ଟା କୋଶ୍ଚିନ୍ ହେଉଛି। ତୁମମାନେ ଇଜିଲି 150 ମାର୍କରୁ ଆ ଦେହରେ ତୁମମାନେ ଇଜିଲି ଆରିଥମେଟିକ୍ ହଉ, DI ହଉ ବା ରିଜନିଂ ହଉ, ତୁମମାନେ ଇଜିଲି ସ୍କୋର କରିପାରିବ। ଯାହା ବି ହଉ ପିଲାମାନେ, ମୁଁ ପଢ଼ାଏ ବା ଯିଏ ବି ପଢ଼ାନ୍ତୁ ବା ଯେଉଁଠି ତୁମେ ପଢ଼ିଥାଅ, ତୁମମାନେ 111ରୁ ମିନିମମ୍ ତ 100 ପିଲାମାନେ କରିପାରିବ। ତୁମମାନଙ୍କ ପାଇଁ ସେଥିପାଇଁ ଭରସା ବିଶ୍ୱାସ ରଖ। ଜାନୁଆରୀ 20 ସୁଦ୍ଧା ଯଦି ଏକ୍ଜାମ୍ ହେଉଛି, ତୁମମାନେ କରିପାରିବ। ଏବେଠୁ ତୁମମାନେ ଲାଗିପଡ଼। ଏକ୍ଜାମ୍ ଯେଉଁଟା ଆଗକୁ ଆସୁଛି, ତୁମମାନେ ଭଲସେ ଲାଗିପଡ଼, ପ୍ରିପେୟାର ନିଜକୁ କର। ଯେଉଁ 111ଟା କୋଶ୍ଚିନ୍ ଅଛି, ଆରିଥମେଟିକ୍ ହଉ, DI ହଉ, ଲଜିକାଲ ରିଜନିଂ ହଉ, ଏବଂ ତୁମମାନେ ନ ଭୁଲ ଯେ ଏସ୍ରେ ଯାହା ହେଲା ତୁମମାନଙ୍କ ପାଇଁ, ତୁମମାନେ ସମସ୍ତେ ଏସ୍ ଦେଇଥିବ ମୁଁ ଜାଣିପାରୁଛି। ଯଦି ଏସ୍ରେ ଯାହା ହେଲା, ଏସ୍ରେ ଯେମିତି ତୁମମାନଙ୍କର କଟ୍ ଅଫ୍ ସ୍କୋର ରହିଲା ପିଲାମାନେ, ଯାହା ରହିଲା, ଏବଂ ତା ବ୍ୟତୀତ ତୁମମାନଙ୍କୁ ସେଇଟାକୁ କ୍ୱାଲିଫାଇ କରିବାକୁ ପଡ଼ିବ। ତା ବ୍ୟତୀତ BSSରେ ମଧ୍ୟ ପିଲାମାନେ ତୁମମାନଙ୍କର କ'ଣ OSSC BSS କରିଥିଲା, OSSର BSS ହେଇଥିଲା। BSSରେ କ'ଣ ହେଲା ପିଲାମାନେ? କରେଣ୍ଟ ଆଫେୟାର ଲେଖିଥିଲା ଏବଂ କ'ଣ ପକାଇଥିଲା ପିଲାମାନେ? ସବୁତକ ଆମ ଷ୍ଟାଟିକ୍ ପୋର୍ସନର ସବୁତକ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସବୁତକ ପକାଇଥିଲା। ତାକୁ ମଧ୍ୟ ମୁଣ୍ଡରେ ରଖିକି, ମନରେ ରଖିକି ପିଲାମାନେ, ଧ୍ୟାନରେ ରଖିକି ତୁମମାନେ ମଧ୍ୟ ଟିକେ ଟିକେ, କାହିଁକି ନା ତୁମର ମେନ୍ ଏକ୍ଜାମିନେସନ୍ ଯଦି GS ଆସୁଛି, ତୁମମାନଙ୍କୁ ମଧ୍ୟ ଏଥିରେ ପକାଇବାର କିଛି ଅସୁବିଧା ନାହିଁ, ତୁମମାନଙ୍କୁ ପକାଇଦେବ। ସେଥିପାଇଁ ତୁମମାନେ ଟିକେ ସ୍ଥିର ଚିତ୍ର ହେଇକି, ସ୍ଥିର ଭାବନାର ସହିତ ତୁମମାନେ ଆକୁ ମଧ୍ୟ GS ପେପରଟାକୁ ଟିକେ ଦେଖିବ। ଦେନ୍ ଆସିଲା କରେଣ୍ଟ ଆଫେୟାର ଏବଂ ଇଣ୍ଟରନେଟ୍ ଆୱାରନେସ୍। ତୁମମାନେ ସମସ୍ତେ ପଢ଼ିବ ଏବଂ ଯାହା ଯାହା ବି ଅଛି ମୁଁ ଚେଷ୍ଟା କରିବି କ୍ଲାସ୍ ନେବାକୁ। ତୁମମାନେ ଯଦି ପାରିବ, ଯେଉଁମାନେ ପାରିବ ସେମାନେ ସେୟାର କରିବ ଏବଂ ଦେଖିପାରିବ। କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍କୁ ମୁଁ ଚେଷ୍ଟା କରିବି ପିଲାମାନେ, ଯେଉଁଟା ପ୍ରିଲିମିନାରୀରେ ହେଉଛି 150 ମାର୍କ କୋଶ୍ଚିନ୍ରୁ 14%, ଅର୍ଥାତ୍ ତୁମମାନଙ୍କର 14ଟା କୋଶ୍ଚିନ୍ ଆସିବ। 14ଟା କୋଶ୍ଚିନ୍ ଆସିବ। କେତେଟା କୋଶ୍ଚିନ୍ ଆସିବ? 14ଟା କୋଶ୍ଚିନ୍ ଆସୁଛି। ତୁମମାନେ ସେତକୁ 14ରୁ 14 ରଖିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଇଣ୍ଟରନେଟ୍ ଯେଉଁ କରେଣ୍ଟ ଆଫେୟାର ଅଛି, ମୁଁ ପୂର୍ବରୁ ଅଗଷ୍ଟ ମାସର ଗୋଟେ କ୍ଲାସ୍ କରିଛି, ତୁମମାନେ ଯଦି ଚାହିଁବ ଦେଖି ମଧ୍ୟ ପାରିବ। ଏତିକି ଥିଲା କୋଶ୍ଚିନ୍। ଯେଉଁ ଆମର ଦେଖିବା ଏବେ ଆମର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ଏକ୍ଜାମିନେସନ୍ ପାଇଁ ଅଛି, ସେଇଟାକୁ ମଧ୍ୟ ମୁଁ ତୁମମାନଙ୍କୁ ଏବେ ଦେଖେଇ ଦେଉଛି କେତେଟା କୋଶ୍ଚିନ୍ ଆସୁଛି। ସେମ୍ ଲେବୁଲ୍ର ପିଲାମାନେ କୋଶ୍ଚିନ୍ ଆସୁଛି, ତୁମମାନେ ଚାହିଁଲେ ମଧ୍ୟ ପ୍ରିପେୟାର କରି। ଏଇଟା ପିଲାମାନେ ଦେଖିପାରୁଥିବ, ଆମର କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟର କାଲି ମଧ୍ୟ ଆସିଥିଲା, 19/11/2022ରେ ଆସିଥିଲା।
ଏଥିରେ ସାର୍ କ'ଣ ହେଉଛି ନା ସେମ୍ ମାର୍କର ଯଦି ଆରିଥମେଟିକ୍ ଦେଖିବା, ଡିଆଇରେ ଦେଖିବା, ଲଜିକାଲ ରିଜନିଂ, କରେଣ୍ଟ ଇଭେଣ୍ଟ ଏବଂ କମ୍ପ୍ୟୁଟର ସେମ୍ ଟାଇପ୍ର ପିଲାମାନେ ଅଛି। ୟା ଦେହରେ ମଧ୍ୟ ଆମେ ଯଦି ଦେଖୁଛେ 111ଟା କୋଶ୍ଚିନ୍, 1 1, 111ଟା କୋଶ୍ଚିନ୍, 111 କୋଶ୍ଚିନ୍ ଆସୁଛି। କେଉଁଥିର? ମ୍ୟାଥ୍ ରିଜନିଂର। ମ୍ୟାଥ୍, ଡିଆଇ ଏବଂ ରିଜନିଂ ତିନିଟା ଟପିକ୍ରୁ ତୁମମାନଙ୍କର 111ଟା କୋଶ୍ଚିନ୍ ଆସୁଛି। ତୁମମାନେ ଆଗଥିରେ ଚାହିଁବ ଯଦି 100ରୁ 100% ପିଲାମାନେ କ୍ୱାଲିଫାଏ କରିପାରିବ। ଯେଉଁଠି ପଢ଼ୁଛ ପିଲାମାନେ, ମୁଁ ତୁମମାନଙ୍କୁ କହୁନି ମୋଠୁ ପଢ଼, ୟାଠୁ ପଢ଼, ତାଠୁ ପଢ଼। ଯେଉଁଠି ପଢ଼ୁଛ ଭଲରେ ପଢ଼ ଏବଂ ନିଜେ ନିଜେ ଭିତରେ ପ୍ରାକ୍ଟିସ୍ କର। ନିଜ ଭିତରେ ଯେତେ ପାରୁଛ ପିଲାମାନେ ନିଜେ ନିଜେ ପ୍ରାକ୍ଟିସ୍ କର। ଅଧିକରୁ ଅଧିକ ସ୍କୋର କରିବାକୁ ଚାହଁ, କମ୍ପିଟିସନ୍ ଲେବୁଲ୍ ଦେଖୁଥିବ, ଏସ୍ ହଉ ବା ଯେଉଁ ଏକ୍ଜାମ୍ ହଉ, କମ୍ପିଟିସନ୍ ଲେବୁଲ୍ ଦେଖୁଥିବ। ଧୀରେ ଧୀରେ ଆଜି ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଯଦି ପିଲାମାନେ କିଛି ଡାଟା ଦେବାକୁ ଚାହିଁବି, 27,000, 28,000 ପିଲା CGL ଏକ୍ଜାମିନେସନ୍ର ପକାଇ ସାରିଲେଣି ଫର୍ମ। 28,000, 30,000 ପିଲା ପକାଇ ସାରିଲେଣି। 2-4 ଦିନ ହେଇଛି, ଗୋଟେ ଦିନ ବନ୍ଦ ଅଛି, ସେଥିରେ 30,000 ପିଲା ପକାଇ ସାରିଲେଣି। ତୁମମାନେ ସେଇ ହିସାବରେ ପିଲାମାନେ ଭାବିନିଅ, 30,000ରୁ 20,000 ତ ପିଲାମାନେ ନିହାତି ଏକ୍ଜାମିନେସନ୍ ଦେବେ। ତୁମମାନେ ଯଦି ଜବ୍ ପାଇବାର ଅଛି, ନିଜକୁ ପ୍ରିପେୟାର ସେଇ ହିସାବରେ ପ୍ରିପେୟାର କର। ଏବଂ ତା ବ୍ୟତୀତ ତୁମମାନଙ୍କର 19 ତାରିଖରୁ ପିଲାମାନେ କ'ଣ ହେଇଛି? କାଲି ଥିଲା 19 ତାରିଖ। 19 ତାରିଖରୁ କ'ଣ ହେଇଛି ନା ଯେଉଁମାନେ Junior Executive GEO, Junior Executive Assistant GEA ଯେଉଁଟା ଏକ୍ଜାମିନେସନ୍ ଦେବାର ଥିଲା, 19 29ରୁ 2 ତାରିଖ ପର୍ଯ୍ୟନ୍ତ ଥିଲା, ତାର ଆମର କ'ଣ ପଳେଇ ଆସିଛି? ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି। ତୁମମାନେ ଚାହିଁବ ଯଦି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବ। ଯେଉଁଦିନ ଯାହାର ଏକ୍ଜାମ୍ ଅଛି ଜାଣିପାରିବ। 2 ତାରିଖ, 3 ତାରିଖ ଯାଏଁ ପର୍ଯ୍ୟନ୍ତ ପିଲାମାନେ ବୋଧେ ଆଡ଼ମିଟ୍ କାର୍ଡ଼ ଆସିସାରିଲାଣି। ତୁମମାନେ ସମସ୍ତେ ଡାଉନଲୋଡ଼ କରିପାରିବ। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସବୁର ଲିଙ୍କ୍ ଦେଇଦେବି। ବା ଯଦି ତୁମମାନେ ଜାଣୁଛ ନିଜେ ପଢ଼ିବା ପାଇଁ, ଟେଲିଗ୍ରାମରେ ତୁମମାନେ କାଇଣ୍ଡଲି ଜଏନ୍ କରିଯିବ। ଏ ସହିତ ଯଦି ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ମୁଁ ବହୁତ ଜଲ୍ଦି ପିଲାମାନେ କରେଣ୍ଟ ଆଫେୟାର କ୍ଲାସ୍ ହେଉ ବା ଆମର ମେନ୍ ଏକ୍ଜାମିନେସନ୍ ଆସୁଥିବା ଜିଏସ୍ର କ୍ଲାସ୍କୁ ମୁଁ ତୁମମାନଙ୍କୁ ବହୁତ ଶୀଘ୍ର ରିଜ୍ୟୁମ୍ କରିବାକୁ ଯାଉଛି। ସେଥିପାଇଁ କୌଣସି ଟେନସନ୍ ନିଅନି। ମୁଁ କ୍ଲାସ୍ ଏକ୍ଜାମ୍ ପୂର୍ବରୁ ସବୁକିଛି ସାରି ଦେଇଥିବି, ବହୁତ ସାରା କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଥିବା। Thank you. ଜୟ ଜଗନ୍ନାଥ ପିଲାମାନେ। ପଢ଼ି ଚାଲ, ପଢ଼ି ଚାଲ। ଜୟ ଜଗନ୍ନାଥ। ଚାଲ।